ଚମ୍ପୁଆ ନିକଲସନ ବନ ବିଦ୍ୟାଳୟରେ 103ତମ ସମାବର୍ତ୍ତନ ଉତ୍ସବ ଚମ୍ପୁଆସ୍ଥିତ ସର୍ବପୁରାତନ ବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଯାଇଛି। ଚଳିତ ବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି ବିଦ୍ୟାଳୟର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇନଥିଲା। ଏହି ସମାବର୍ତ୍ତନ ଉତ୍ସବ ଅବସରରେ ବନବିଦ୍ୟାଳୟ ଖେଳ ପଡ଼ିଆଠାରେ ଆୟୋଜିତ ଏକ ପ୍ୟାରେଡରେ ମୁଖ୍ୟ ଅତିଥି ଭାବେ RCCF Rourkela doctor Arun Kumar Mishra, ସମ୍ମାନିତ ଅତିଥି ଭାବରେ ମୁଖ୍ୟ ବନ ସଂରକ୍ଷକ ପ୍ରଶିକ୍ଷଣ ଉନ୍ନୟନ ଓଡ଼ିଶା ସରକାର ଜଙ୍ଗଲ ପରିବେଶ ବିଭାଗର ଅକ୍ଷୟ କୁମାର ପଟ୍ଟନାୟକ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। ବିଦ୍ୟାଳୟର 38 ଜଣ ପ୍ରଶିକ୍ଷଣ ନେଉଥିବା ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ପ୍ୟାରେଡରେ ଅନ୍ୟମାନଙ୍କ ମଧ୍ୟରେ DCF Ajay Kumar Sahu, deputy ranger Bijay Mahanta ଉପସ୍ଥିତ ରହିଥିଲେ। ଚଳିତ ବର୍ଷ କରୋନା କଟକଣା ମଧ୍ୟରେ ଏହି ବ୍ୟାଚ୍ଟି ତାଲିମ ଗ୍ରହଣ କରି ନିଜ ନିଜ କର୍ମକ୍ଷେତ୍ରରେ କାର୍ଯ୍ୟ କରିବାକୁ ଶପଥ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଶ୍ରୀ ପଟ୍ଟନାୟକ ଟ୍ରେନିଂ ପରେ କାର୍ଯ୍ୟକ୍ଷେତ୍ରରେ ସମୟାନୁବର୍ତ୍ତିତା ହେବା ତଥା କାର୍ଯ୍ୟ ଦକ୍ଷତା ଓ ଲୋକସମ୍ପର୍କ ଉପରେ ଗୁରୁତ୍ୱ ଦେବା ସହିତ ଥରୁଆ ବୃକ୍ଷରୋପଣ ନିହାତି ଜରୁରୀ ବୋଲି ମତବ୍ୟକ୍ତ କରିଥିଲେ।
ଉତ୍ସବ ନିକଲସନ ଫରେଷ୍ଟ ଟ୍ରେନିଂ ସ୍କୁଲ ଚମ୍ପୁଆର ଉତ୍ସବରେ ମୁଖ୍ୟ ଅତିଥି ମୋର ବନ୍ଧୁ ଶ୍ରଦ୍ଧେୟ ଡକ୍ଟର ଅରୁଣ କୁମାର ମିଶ୍ର ମହୋଦୟ, DCF ଦାୟିତ୍ୱରେ ଥିବା ଶ୍ରୀଯୁକ୍ତ ଅଜୟ କୁମାର ସାହୁ ମହୋଦୟ, ସମସ୍ତ ପ୍ରଶିକ୍ଷାର୍ଥୀ ପ୍ରଶିକ୍ଷାର୍ଥିନୀ, ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ ମିଡ଼ିଆ, ଅନ୍ୟାନ୍ୟ ସହକର୍ମୀ, ସ୍କୁଲର କର୍ମଚାରୀ, ସମସ୍ତଙ୍କୁ ଆଜିର ଏହି ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଛନ୍ତି। ତେଣୁ ମୋର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଗୋଟିଏ ଫରେଷ୍ଟର କିମ୍ବା ଗାର୍ଡ କିମ୍ବା ରେଞ୍ଜର ଯିଏ ବା ହେଉନା କାହିଁକି, ଗୋଟେ ଚାକିରି ଜୀବନରେ ସଦାବେଳେ ଚାକିରିରେ ଉପରକୁ ଉଠିବା ପାଇଁ ସଦାବେଳେ ଚିନ୍ତିତ ଥାନ୍ତି। ମୁଁ ଯେଉଁଥିରେ ଚାକିରି କରିଥିବି, କିଭଳି ଆଉ ଟିକେ ଉପରକୁ ଯିବି, ତା ପାଇଁ ନିଷ୍ଠାପର ଉଦ୍ୟମ ଦରକାର। ତା ପାଇଁ କାର୍ଯ୍ୟ କରିବା ଯେଉଁ ଶୈଳୀ ଅଛି, ସେଥିରେ ଅନ୍ୟମାନଙ୍କ ଆଗରେ ପ୍ରଶଂସିତ ହେବା ଦରକାର ଏବଂ ଲୋକଲୋଚନକୁ ଆସିବା ଦରକାର, ଯାହାଫଳରେ କି ମୋତେ ଗୋଟେ ପ୍ରମୋସନ୍ ମିଳିଥାଏ। ଯଦି ପ୍ରମୋସନ୍ ମିଳି ପୁଣି ଥରେ ମୁଁ ଗୋଟେ ଉଚ୍ଚତର ଟ୍ରେନିଂକୁ ଆସିଥାଏ, ସେଇଟା ଗୋଟେ ଗର୍ବ ଓ ଗୌରବର ବିଷୟ। ସେଥିରେ ଯେଉଁ 38 ଜଣ ଆଜି ଭାଗ ନେଇ କୃତକାର୍ଯ୍ୟ ହୋଇଛନ୍ତି, ଏଇଟା ଡିପାର୍ଟମେଣ୍ଟ ପାଇଁ ନିଶ୍ଚୟ ଗର୍ବ ଓ ଗୌରବ ଯେ କିଛି ମୋର ଯେଉଁ ଅଫିସର ଅଛନ୍ତି ଯେଉଁ ଓଡ଼ିଶାର, ସେମାନେ ଆଜି ଗୋଟେ ଉଚ୍ଚତର ଶିକ୍ଷା ପାଇଲେ, ଶିକ୍ଷା ପାଇ ଉଚ୍ଚତର ପୋଷ୍ଟରେ ଯୋଗ ଦେଇଛନ୍ତି। ଟ୍ରେନିଂ ମାନେ ନୁହେଁ ଆପଣ ଗୋଟେ ଅଧିକା କିଛି ଜିନିଷ ଜାଣିଯିବେ। ପାଠ ଯେତିକି ଅଛି, ଆମେ ପ୍ରଥମେ ଯେତେବେଳେ ପିଲା ଆସିଥାନ୍ତି, ସେତେବେଳେ ଆମେ ପ୍ରାୟତଃ ସମସ୍ତଙ୍କୁ ସମାନ ପାଠ ପଢ଼ାଯାଇଥାଏ। ସେ ଗାର୍ଡ଼ ଟ୍ରେନିଂ ହଉ କିମ୍ବା IFS training ହଉ, ସମସ୍ତେ ଜାଣିଥାନ୍ତି ଯେ ଜଙ୍ଗଲ ବିଷୟରେ ପାଠଟା ପଢ଼ିବାକୁ ଅଛି।
ମୁଖ୍ୟ ଅତିଥି ଡକ୍ଟର ମିଶ୍ର ତାଙ୍କ ଅଭିଭାଷଣରେ ଟ୍ରେନିଂ ନେଉଥିବା ଛାତ୍ରଛାତ୍ରୀଙ୍କୁ ପଶୁପକ୍ଷୀ, ବନ୍ୟଜନ୍ତୁ, ବୃକ୍ଷଲତା ଆଦି ଉପରେ ପ୍ରୋଜେକ୍ଟ ସାହାଯ୍ୟରେ ବିଭିନ୍ନ ପ୍ରକାରର ଶିକ୍ଷା ପ୍ରଦାନ କରିଥିଲେ।
ଯେ 103rd batch ଆମର ପାସିଂ ଆଉଟ୍ ସେରେମନି ପାଇଁ ମୋତେ ଚିଫ୍ ଗେଷ୍ଟ କରାହେଇଛି। ଆପଣମାନେ ଜାଣିଥିବେ, ଯେଉଁମାନେ ସବୁ ମୋ ପାଖରେ କାମ କରୁଛନ୍ତି, I am a passionate lover of wildlife, forest, and I am interested to impart training to my trainees. Unfortunately, I could not came, କିନ୍ତୁ ମୁଁ ସବସିକ୍ୱେଣ୍ଟଲି ପ୍ରୋଗ୍ରାମ୍ କରିଛି। ପିଲାମାନଙ୍କୁ ସବୁ wildlife course, forest law, wildlife law ଇତ୍ୟାଦି ଉପରେ ଆମେ ସବୁ ମାନେ କନସେନ୍ଟ୍ରେଟ୍ କରିବା। ଆଉ ସେକେଣ୍ଡ ଥିଙ୍ଗ, ବର୍ତ୍ତମାନ ଚ୍ୟାଲେଞ୍ଜେସ୍ ଫିଲ୍ଡରେ ବହୁତ ହେଇଗଲାଣି। For example, man and elephant conflict ଗୋଟେ ମିଟିଗେସନଟା ଗୋଟେ ଥ୍ରୁଆଉଟ୍ ଓଡ଼ିଶାର 23 ଡିଭିଜନରେ ବର୍ତ୍ତମାନ ମାନେ ଡିଷ୍ଟ୍ରିକ୍ଟରେ ଆସିଗଲାଣି। ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ଆଉ ବିସାଇଡ୍ସ ଆମର ହେଭି ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ବର୍ତ୍ତମାନ ଆସୁଛି। ତେଣୁ ଆପଣମାନଙ୍କୁ ଦୁଇଟାକ ଭିତରେ ବାଲାନ୍ସ ରଖିବାକୁ ପଡ଼ିବ। ଏକରେ ଆପଣ ପ୍ରୋଟେକ୍ସନ୍ ଡ୍ୟୁଟି ଆଗ ଭଳିଆ କରିବା ପାଇଁ ଏତେ ଟାଇମ୍ ବି ପାଇବେନି, କାରଣ ମୋଷ୍ଟ ଅଫ୍ the time ଆପଣମାନଙ୍କର ପ୍ଲାଣ୍ଟେସନ୍ ଡିପାର୍ଟମେଣ୍ଟାଲ କାମ ଏବଂ ଅନ୍ୟାନ୍ୟ ଯେଉଁ ମ୍ୟାନ୍ ଏଲିଫେଣ୍ଟ କନଫ୍ଲିକ୍ଟ ଏବଂ ମ୍ୟାନ୍ ଆନିମଲ୍ କନଫ୍ଲିକ୍ଟ।
ଏତଦ୍ ବ୍ୟତୀତ ଆଜିର ପରିବର୍ତ୍ତିତ ପରିସ୍ଥିତିରେ ନୂଆ ନୂଆ ଟେକ୍ନୋଲୋଜିରେ ବିଭିନ୍ନ ପ୍ରକାରର ଟ୍ରେନିଂ ଦିଆଯିବାକୁ ପ୍ରାଧାନ୍ୟ ଦିଆଯାଇଛି। ପରେ ବିଭିନ୍ନ ବିଭାଗର କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଟପର ତଥା ଫରେଷ୍ଟ ଲରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଅଜିତ କୁମାର ଜେନା, ଅଲରାଉଣ୍ଡର ଭାବେ ରଜନୀକାନ୍ତ ବଢ଼ାଇ, ଇଞ୍ଜିନିୟରିଂ ଓ ସର୍ଭେରେ ପ୍ରଥମ ଶ୍ରୀ ସୁମନ୍ତ କୁମାର ପରିଡ଼ା, ମାରାଥନରେ ପ୍ରଥମ ସୌରୀ କୁମାର ପାତ୍ର, ଦ୍ୱିତୀୟ ପ୍ରଶାନ୍ତ କୁମାର ହେମ୍ବ୍ରମ, ପବ୍ଲିସିଟି ଟକ୍ରେ ପ୍ରଥମ ଚିତ୍ତରଞ୍ଜନ ବିଶ୍ୱାଳ, ଦ୍ୱିତୀୟ ସହଦେବ ସୁରୀ, ତୃତୀୟ ସଞ୍ଜିତ କୁମାର ଚୌଧୁରୀଙ୍କୁ ମେଡାଲ ସହିତ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମଟିକୁ ଡିସିଏଫ୍ ଅଜୟ କୁମାର ସାହୁ ପରିଚାଳନା ସହିତ ଧନ୍ୟବାଦ ଅର୍ପଣ କରିଥିଲେ।
Guideline of Dr. Akshay Kumar Patnaik, Sir IFS, the Chief Conservator of Forest, Training and Development Circle, Cuttack. Now, my message to the trainees. I take a great deal of personal satisfaction and pride in mentioning a few words about the present batch trainees. They have taken the training very sincerely and maintained discipline up to the highest level of order. May God bestow them the strength to serve the Mother Nature and mankind to the best of their ability.
ଉକ୍ତ କାର୍ଯ୍ୟକ୍ରମକୁ ଡେପୁଟି ରେଞ୍ଜର ଶ୍ରୀ ମହାନ୍ତ, ବିଜୁ ପୋଦାର, ଲବ ନାୟକ, ରୂପଚାନ୍ଦ ନାୟକ, ସୁଧୀର ନାୟକ ଓ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ।
ଆଜି ଯେଉଁ ଆମର 103ତମ ଆମର ସମାବର୍ତ୍ତନ ଉତ୍ସବ ହେଲା, ଆମର ଯେଉଁ ପିଲାଙ୍କର ପାସିଂ ଆଉଟ୍ ସେରେମନି ଫରେଷ୍ଟରମାନଙ୍କର, ଆଉ ସେମାନେ ବହୁତ ଜିନିଷ ଶିକ୍ଷା କରିଛନ୍ତି। ସେମାନଙ୍କ ଟ୍ରେନିଂର ମେନ୍ ଉଦ୍ଦେଶ୍ୟ ଥିଲା ଯେ ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ନୂଆ ନୂଆ ଟେକ୍ନୋଲୋଜି ସେମାନଙ୍କୁ ଆଡପ୍ଟେସନ୍ କରିବାକୁ ପଡ଼ିବ, particularly drone technology, computer technology, man elephant conflict mitigation, ଆଉ ତାପରେ ବିଭିନ୍ନ ନ୍ୟୁ ଟେକ୍ନୋଲୋଜିର survey method, planting, new new technology ବାହାରିଲାଣି। ତେଣୁ ଏମାନେ ଟେକ୍ନିକାଲି ଏମାନଙ୍କୁ ବହୁତ ମାନେ ସାଉଣ୍ଡ କରିବା ପାଇଁ ବର୍ତ୍ତମାନ ନୂଆ ଟ୍ରେନିଂ ମେଥଡ଼ ସବୁ ବାହାର କରାହେଇଛି ଏବଂ ଏବେ 2-4 ମାସ ଭିତରେ ମଧ୍ୟ ନୂଆ ଟେକ୍ନୋଲୋଜି ଆଉ ଥରେ ଫର୍ଦର ବାହାର କରାହେଉଛି ଯେ ସେମାନଙ୍କୁ ସ୍ପେଶାଲାଇଜ୍ ଟ୍ରେନିଂ ଦିଆଯିବ। ସେମାନେ ଗୋଟେ ଗୋଟେ ଏକ୍ସପର୍ଟ ହେବେ, କିଏ ପ୍ଲାଣ୍ଟେସନ୍, କିଏ ପ୍ରୋଟେକ୍ସନ୍, କିଏ ମ୍ୟାନ୍ ଏଲିଫେଣ୍ଟ କନଫ୍ଲିକ୍ଟ ମିଟିଗେସନ୍। ତେଣୁ ତାଙ୍କର ଏକ୍ସପର୍ଟାଇଜ୍ଟା ଆମେ ବ୍ୟବହାର କରିବାକୁ ଏବେ ଚେଷ୍ଟା କରୁଛୁ ଏବଂ ସେମାନେ ଟେକ୍ନୋଲୋଜିକାଲ ଯେମିତି ବର୍ତ୍ତମାନ ସାଉଣ୍ଡ ହେବେ। ଯେହେତୁ ବର୍ତ୍ତମାନ କ୍ଲାଇମେଟ୍ର ଚାରିଆଡ଼େ ବହୁତ ପରିବର୍ତ୍ତନ ଆସିଲାଣି, ଆପଣମାନେ ଦେଖିଥିବେ ଆଗରୁ ଜୁଲାଇ ମାସରେ ବର୍ଷା ହେଉଥିଲା, ଏବେ ଜୁଲାଇ ମାସରେ ଆଉ ବର୍ଷା ହେଉନି। ତେଣୁ ପ୍ଲାଣ୍ଟିଂ ଟେକ୍ନିକ୍ଟା ବି ଯେମିତି ଆମେ ରାଇରଙ୍ଗପୁରରେ ବର୍ତ୍ତମାନ ଆମ ଡିଭିଜନରେ କରିଥିଲୁ, ରଜ ପୂର୍ବରୁ ଆମେ ପ୍ଲାଣ୍ଟେସନ୍ ଆରମ୍ଭ କରିଦେଇଥିଲୁ, ଯାହାଫଳରେ ଆମର ବର୍ତ୍ତମାନ ଜୁଲାଇ ପୂର୍ବରୁ ଆମ ପ୍ଲାଣ୍ଟେସନ୍ ଶେଷ ହେଇଯାଇଛି। ତେଣୁ କ୍ଲାଇମେଟ୍ଟା ବର୍ତ୍ତମାନ ସବୁ ଚେଞ୍ଜ ହେଲାଣି। ସେ ଚେଞ୍ଜକୁ ରେଜିଲିଏନ୍ସ ପାଇଁ ଏମାନଙ୍କୁ ଟେକ୍ନୋଲୋଜି ପ୍ଲସ୍ ତାଙ୍କର ଇନପୁଟ୍ ଗୁଡ଼ାକ ଆମେ ସବୁ ଆସ୍ତେ ଆସ୍ତେ ଆମେ ଚେଞ୍ଜ କରୁଛୁ। ଆଉ ସେମାନଙ୍କୁ ପ୍ରେରଣା ଏଥିପାଇଁ ଦିଆହେଉଛି ଯେ ତୁମେ ସବୁ ଲୋକମାନଙ୍କ ସହିତ ମିଶ, କାମ କର, ଲୋକଙ୍କ ପାଇଁ କାମ କର, ତାହେଲେ ଲୋକମାନଙ୍କ ସ୍ୱାଭାବିକ ସହଯୋଗିତାରେ ଆମେ ବହୁତ ଜିନିଷ ଆମେ କାମ କରିପାରିବା ଏବଂ ଜଙ୍ଗଲ ଏବଂ ଜୀବଜନ୍ତୁର ସଂରକ୍ଷଣ କରିପାରିବା।
ସାର୍, ପିଲାମାନେ ଯେଉଁ ଆଜି ଟ୍ରେନିଂରେ ପାସିଂ ଆଉଟ୍ ହେଉଛନ୍ତି, ଆଉ ଆପଣଙ୍କ ଆଜି ଦିନଟା କେମିତି ଲାଗିଲା ସାର୍ ଆପଣଙ୍କୁ?
ଆମକୁ ବହୁତ ଭଲ ଲାଗିଲା, କାରଣ ପିଲାଙ୍କ ସହିତ ମିଶିଲେ ନ୍ୟାଚୁରାଲି ରିଫ୍ରେସର୍ ଥିବେ। ସେମାନେ ବି ଜାଣିଛନ୍ତି ଯେ ଲାଷ୍ଟ 4 ମାସ ହେଲା ସେମାନେ ଯେଉଁ ଏଠି ଅଛି, they have kept them physically fit, mentally strong. ତେଣୁ I am very very happy. Thank you.
Sir, ଆଜି ଯେଉଁ ପାସିଂ ଆଉଟ୍ ହେଉଛନ୍ତି ପିଲାମାନେ, ତାଙ୍କ ପାଇଁ ଆପଣଙ୍କର ପ୍ରେରଣା କ'ଣ ରହିବ ଆଜି?
ଦେଖନ୍ତୁ, ଏଇ ଯେଉଁ ପ୍ରଶିକ୍ଷାର୍ଥୀ ପ୍ରଶିକ୍ଷାର୍ଥୀମାନେ ଆସିଥିଲେ, ଏମାନେ 103ତମ ପ୍ରଶିକ୍ଷାର୍ଥୀ ପ୍ରଶିକ୍ଷାର୍ଥିନୀ, ଯେଉଁମାନେ କି ସବୁଠୁ ପୁରୁଣା ଆମର ଯେଉଁ ଟ୍ରେନିଂ ସ୍କୁଲ ଅଛି, ନିକଲସନ୍ ଫରେଷ୍ଟର ଟ୍ରେନିଂ ସ୍କୁଲ ଚମ୍ପୁଆଠାରେ ସେମାନେ ଅଂଶଗ୍ରହଣ କରିଛନ୍ତି। ସେମାନେ ଗୋଟେ ପ୍ରମୋସନ୍ ପାଇକି ଆସିଛନ୍ତି। ଯେତେବେଳେ ପ୍ରମୋସନ୍ ପାଇକି ଆଉ ଗୋଟେ ଉଚ୍ଚ ଦାୟିତ୍ୱ ଗ୍ରହଣ କରୁଛନ୍ତି, ତାଙ୍କର ମନୋବଳ ବଢ଼ିବା ଦରକାର, ସାଙ୍ଗ ସାଙ୍ଗ ମିଶିବା ଦରକାର, ଅନ୍ୟର କାର୍ଯ୍ୟପ୍ରଣାଳୀ ଜାଣିବା ଦରକାର। ତେଣୁ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ ସହ କିଭଳି ଭାବରେ ଆଗାମୀ ଦିନରେ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟ ଆଗକୁ ହାତକୁ ନିଆଯାଉଛି, ଅଧିକରୁ ଅଧିକ ଟେକ୍ନୋଲୋଜି ପରିବର୍ତ୍ତନ ଘଟୁଛି। ଆମେ ବର୍ତ୍ତମାନ IT related କାମ ଗୁଡ଼ାକ ଅଧିକା କରୁଛୁ ଏବଂ ଓଡ଼ିଶାରେ ଯଦି ଆପଣ ଦେଖିବେ, ଜଙ୍ଗଲ ବିଭାଗ ଏବଂ ତା'ର IT କାମ ବହୁମାତ୍ରାରେ ଆଗକୁ ନେବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି। ତେଣୁ କେବଳ ଯେ ପରିସୀମା କିମ୍ବା କ୍ଷେତ୍ରଫଳକୁ ପୁନର୍ ନିର୍ଦ୍ଧାରଣ କରାଯାଉଛି ତା ନୁହଁ, ଜଙ୍ଗଲ ନିଆଁକୁ କିଭଳି ଭାବେ କରାଯିବ, କିଭଳି ଭାବେ ଟ୍ରେନିଂକୁ ଇ ଲର୍ଣ୍ଣିଂ ପ୍ଲାଟଫର୍ମ ଡେଭଲପ୍ କରାଯିବ, OFMS ଯେଉଁଟା ଆପ୍ ଜରିଆରେ କିଭଳି ଭାବରେ ଗଛ ଲଗାଇବାଠୁ ଆରମ୍ଭ କରି ଗଛ ପ୍ରୋଟେକ୍ସନଠୁ ଆରମ୍ଭ କରି, ସିଜରଠୁ ଆରମ୍ଭ କରି, ପରମିଟ୍ଠୁ ଆରମ୍ଭ କରି ସବୁ ପ୍ରକାର କାର୍ଯ୍ୟପ୍ରଣାଳୀ କିଭଳି ଭାବରେ ଆପ୍ ବେସ୍ଡ ହେଇପାରିବ, ଏଇ ଯେଉଁ ପ୍ରଚେଷ୍ଟା ଚାଲିଛି, ସେଥିରେ ଏମାନେ ଯେଉଁମାନେ ଫିଲ୍ଡକୁ ଯିବେ, ୟାଙ୍କର ବହୁତ କିଛି ମୂଲ୍ୟ ସେଥିରେ ଲଗେଇବାକୁ ଅଛି। ସେମାନେ ଏଇଠୁ କିଛି ଶିଖିଲେ ଆଉ କିଛି ଫିଲ୍ଡରେ ନିଜେ କାମ କଲାବେଳେ ବି ଶିଖିବେ। ସେତେବେଳେ ଶିଖିଲା ଭିତରେ କିଭଳି ଭାବେ ଏଇଟା ଲୋକମାନଙ୍କର ଉପାଦେୟତା ବଢ଼ିବ, ଲୋକମାନେ ଏହାକୁ କିଭଳି ଭାବେ ଜାଣିପାରିବେ ଏବଂ ସେ ତାଙ୍କ ଉପରେ ଆମେ ବି ନିର୍ଭର କରିବା, ଆମ ଉପରେ ସେମାନେ ନିର୍ଭର କରିପାରିବେ, ତାହେଲେ ଆମେ ଜଙ୍ଗଲ ଜନ୍ତୁ ରକ୍ଷା କରିପାରିବା। ସେଇଥିପାଇଁ ଏ ଟ୍ରେନିଂ, ସେଇଥିପାଇଁ ତାଙ୍କ ଏଇ ଯେଉଁ 4 ମାସ ଆମେ କଣ୍ଡିସନିଂ କ୍ୟାମ୍ପ କୁହାଯିବ ଅଧିକ ଭାବରେ, ସେମାନଙ୍କୁ ଫିଜିକାଲି ଫିଟ୍ କରିକିରି ବର୍ତ୍ତମାନ ଆମେ ତାଙ୍କୁ ଫିଲ୍ଡକୁ ପଠାଇବୁ, ଯାହାଫଳରେ ସେମାନେ ଅଧିକରୁ ଅଧିକ କାମ କରିପାରିବେ।
Okay sir.
DCF in charge of NFTS Champua.
Sir, ଆଜି ପାସିଂ ଆଉଟ୍ରେ ଆପଣଙ୍କର ପିଲାମାନଙ୍କ ପାଇଁ କ'ଣ ପ୍ରେରଣା ରହିବ sir?
The trainees of 103 batch taught many things. They didn't know their accountability and responsibility. From this institute, they learned many things, both physical, both practical and theory. In theory, they have learned utilization, survey, mensuration, wildlife management, forest extension, everything. And in practical, they know the raising of nursery, sal nursery, and taking up of sal plantation. That imparted many things they learned.
Sir, ପିଲାମାନେ ଯେଉଁ ଆଜି ଟପର ହେଇଛନ୍ତି, ତାଙ୍କ ପାଇଁ ଆପଣଙ୍କର ଦିପଦ କ'ଣ sir?
No, topper, all are good students, have secured good marks, but topper sometimes topper.
Okay sir.
Sir Ajit Kumar Jena, I am from Kenduli, Angul Kel division.
Champua training school ଆପଣଙ୍କୁ କେମିତି ଲାଗିଲା?
ସାର୍, ଚମ୍ପୁଆ ଟ୍ରେନିଂ ସ୍କୁଲ ତ ବହୁତ ଆମକୁ ଭଲ ଲାଗିଲା। ତାର ପରିବେଶଟା ମଧ୍ୟ ବହୁତ ଭଲ ଅଛି। ଆଉ ଆମେମାନେ ଏଠାରେ ବହୁତ ଭଲ ଭାବରେ ମଧ୍ୟ ଟ୍ରେନିଂ କରିଲୁ। ଆଉ ଟ୍ରେନିଂରେ ଆମ ମାନେ ଆମର ସହପାଠୀ ଯେଉଁମାନେ ଥିଲେ, ଯେଉଁ ଡିଫରେଣ୍ଟ ପାର୍ଟସ୍ ଅଫ୍ ଓଡ଼ିଶାରୁ ଆସିଥିଲେ, ସେମାନେ ବି ମଧ୍ୟ ଆମ ସାଙ୍ଗରେ ବହୁତ କୋଅପରେସନ୍ କଲେ। ଆଉ ସାର୍ମାନଙ୍କର ଆଶୀର୍ବାଦ ଆଉ ସହଯୋଗ ଇଏରୁ ଆମେ ଆଜି ଯାହା ବି ଟପର୍ ହେଲୁ କି ଯେଉଁ ଇଣ୍ଡିଭିଜୁଆଲ୍ ସବଜେକ୍ଟ ମାନଙ୍କରେ ଆମେ ଭଲ କରିପାରିଲୁ। ଆଉ ନିଶ୍ଚିନ୍ତ ଭାବରେ ଆଗକୁ ଯାଇକି ଆମେ ଏଗୁଡ଼ାକ କାର୍ଯ୍ୟରେ ଲଗାଇବା ପାଇଁକି ଚେଷ୍ଟା କରିବୁ।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।